ଦେଖ ପିଲାମାନେ, ପୂର୍ବ କ୍ଲାସରେ ମୁଁ ପରିସଂଖ୍ୟାନର ମଧ୍ୟମା ବିଷୟରେ ତୁମମାନଙ୍କୁ ଏକ ସାଂଖ୍ୟିକ ତଥ୍ୟାବଳୀର ପ୍ରଶ୍ନ ନେଇ ତାର ସମାଧାନ କିପରି ହୁଏ ତାହା ନିର୍ଣ୍ଣୟ କରିଥିଲି। ବର୍ତ୍ତମାନ ମୁଁ ଆଉ ଏକ ସାରଣୀ ବା ଆଉ ଏକ ତଥ୍ୟାବଳୀ ବିଷୟରେ ଆଲୋଚନା କରିବାକୁ ଯାଉଛି। ତାହା ହେଲା ବାରମ୍ବାରତା ବିତରଣ ସାରଣୀ ବା ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ ଟେବୁଲ। ତାର ମଧ୍ୟମା ଆମେ କିଭଳି ନିର୍ଣ୍ଣୟ କରିବା, ତାହେଲେ ଆସ ଦେଖିବା। ମୁଁ ବର୍ତ୍ତମାନ ବ୍ଲାକ୍ ବୋର୍ଡରେ ଗୋଟିଏ କୋଶ୍ଚିନ୍ ଉଠେଇଛି, ଦେଇଛି କିଛି ପିଲାଙ୍କର ଓଜନ କିଲୋଗ୍ରାମରେ ଏବଂ ମୁଁ ଡାହାଣ ପଟେ ନେଇଛି ବାରମ୍ବାରତା ଫ୍ରିକ୍ୱେନ୍ସି ଏଫ୍। ଯେପରିକି 46 ଜଣ ପିଲା, ଯେଉଁମାନେ 46 କିଲୋଗ୍ରାମ ଓଜନର ପିଲା 7 ଜଣ, 48 କିଲୋଗ୍ରାମ ଓଜନର ପିଲା ଅଛନ୍ତି 5 ଜଣ, 50 କିଲୋଗ୍ରାମର 8 ଜଣ, 52 ବାରମ୍ବାରତା ଦେଇଛି 12 ଜଣ, 53 କିଲୋଗ୍ରାମ ବାଲା 10 ଜଣ, 54 କିଲୋଗ୍ରାମ ବାଲା 2 ଜଣ ଏବଂ 55 କିଲୋଗ୍ରାମ ବାଲା ଜଣେ। ତାହେଲେ କିଛି ପିଲାଙ୍କର ଓଜନ ଏବଂ ତାଙ୍କର ବାରମ୍ବାରତା, ସେଇ ଓଜନ ବିଶିଷ୍ଟ ପିଲା କେତେ ଜଣ ଅଛନ୍ତି ତାର ଲିଷ୍ଟ ମୁଁ ନେଇଛି। ବର୍ତ୍ତମାନ ଏଇ ତଥ୍ୟାବଳୀଟିର ଆମେ ମଧ୍ୟମା ନିର୍ଣ୍ଣୟ କରିବା। ଦେଖ, ଯେତେବେଳେ ଗୋଟେ ବାରମ୍ବାରତା ବିତରଣ ସାରଣୀ ହେଉ କିମ୍ବା ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ ହେଉ, ଗ୍ରୁପ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ ଟେବଲ, ମଧ୍ୟମା ନିର୍ଣ୍ଣୟ କରାଯାଏ। ସର୍ବପ୍ରଥମେ ଲବ୍ଧାଙ୍କ ଏବଂ ବାରମ୍ବାରତା ପରେ ତତ୍ପରେ ରାଶିଗତ ବାରମ୍ବାରତା କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ନିର୍ଣ୍ଣୟ କରାଯାଏ, ଯାହା ତୁମେ ନବମ ଶ୍ରେଣୀରେ ପଢିଛ। ପ୍ରତ୍ୟେକ ଲବ୍ଧାଙ୍କର ବା ଗୋଟେ ସଂଭାଗର ରାଶିଗତ ବାରମ୍ବାରତା କିପରି ନିର୍ଣ୍ଣୟ କରାଯାଏ, ଦେଖ ମୁଁ କରୁଛି। ଏଠି ଆମର ଏଇ ତଥ୍ୟାବଳୀଟି 46ରୁ ଷ୍ଟାର୍ଟ ହେଇଛି, ଯାହାର ବାରମ୍ବାରତା ଦେଇଛି 7। ତେବେ ଲବ୍ଧାଙ୍କ ଯେହେତୁ ଏ ତଥ୍ୟାବଳୀ 46ରୁ ଷ୍ଟାର୍ଟ, ତା ବାରମ୍ବାରତା 7, ତା ରାଶିଗତ ବାରମ୍ବାରତା ମଧ୍ୟ ସେଇ 7 ହେବ। ପ୍ରଥମଟିର ଫ୍ରିକ୍ୱେନ୍ସି ଯାହା ହୁଏ, ତାର କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ବା ସିଏମ୍ ମଧ୍ୟ ସେତିକି ହେବ। ନେକ୍ସଟ ଲବ୍ଧାଙ୍କ ପାଖକୁ ଯିବା, 48। ତାହେଲେ 48ରେ କ'ଣ ହେବ ରାଶିଗତ ବାରମ୍ବାରତା ନା ପୂର୍ବର ଥିଲା 7, ଆର ନିଜସ୍ୱ ବାରମ୍ବାରତା ହେଲା 5, ତାକୁ ମିଶାଇ ଦେବ ଏଇ କୋଣ ସାଇଡ୍। ତେଣୁ 7 plus 5 is equal to 12, 12। ପୁନଶ୍ଚ ନେକ୍ସଟ ଲବ୍ଧାଙ୍କର 50ର, ତାର ରାଶିଗତ ହେବ କେତେ ନା 12 plus 8, that means 20। Next ଲବ୍ଧାଙ୍କ 52, ଯାହାର ସିଏଫ୍ ହେବ 20 ପ୍ଲସ୍ ଇଏ ହେଲା 12, that means 32। Next 53ର 32 ଇଏ 10, 42 ବା 42। ନେକ୍ସଟ 42 ପ୍ଲସ୍ ଇଏ 2, 44। ଏବଂ ଶେଷ ବା ସବା ଲାଷ୍ଟ ଲବ୍ଧାଙ୍କର ରାଶିଗତ ବାରମ୍ବାରତା ହେବ 44 ପ୍ଲସ୍ ଇଏ 1, 45। ଅର୍ଥାତ୍ ପ୍ରତ୍ୟେକ ଲବ୍ଧାଙ୍କର ମୁଁ ସିଏଫ୍ ନିର୍ଣ୍ଣୟ କଲି, ଅର୍ଥାତ୍ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ନିର୍ଣ୍ଣୟ କଲି। ବର୍ତ୍ତମାନ ଦେଖିଦେବା, ଏଫ୍ କୁ ମିଶେଇଦେବା। ଆଉ ସହିତ ମ୍ୟାଚିଂ ଖାଉଛି କ'ଣ? ମ୍ୟାଚିଂ ଖାଇଲେ ଜାଣିବ ତୁମର ମିଶାଣ ବା ତୁମ ହିସାବ ଠିକ ଅଛି। ମିଶେଇବା, ସିଗ୍ମା ଏଫ୍ ସମଷ୍ଟି ବାହାର କରିବା। ମିଶେଇ ଦିଅ, 2 1 3, 10 3 13, 13 10 23, 2 25, 25 8 33, 5 38, 7 45, 45। ତାହେଲେ ଆମର କାଲକୁଲେସନଟି ଠିକ ଅଛି। ଦେଖିବ, ଲାଷ୍ଟ ସିଏଫ୍ଟି ଯାହା ଆସିବ, ତୁମର ଟୋଟାଲ ନମ୍ବର ଅଫ ସ୍କୋର୍ସ ବା ପୁରା ଲବ୍ଧାଙ୍କ ସଂଖ୍ୟା ହିଁ ସେତିକି ଆସିବ। ବର୍ତ୍ତମାନ ଆମେ ଅଙ୍କକୁ ଯିବା। ତାକୁ ଆମେ ସିଗ୍ମା ଏଫ୍ କହିପାରିବା ବା ସର୍ଟରେ ଏନ୍ ମଧ୍ୟ କହିପାରିବା, ଏନ୍ ଇକ୍ୱାଲ ଟୁ 45 ଯାହା କହିପାରିବା, ସିଗ୍ମା ଏଫ୍ ବା ଏନ୍। ଏନ୍ ଏଠି ବାହାରିଲା 45 ଲବ୍ଧାଙ୍କ ସଂଖ୍ୟା। ତାହେଲେ ଦେଖ, ମଧ୍ୟମା ନିର୍ଣ୍ଣୟ କରିବା। ଦେଖ, ମଧ୍ୟମା ନିର୍ଣ୍ଣୟ କରିବା ପୂର୍ବରୁ ମୁଁ କହିଛି, ମଧ୍ୟମା ନିର୍ଣ୍ଣୟ କଲାବେଳେ ଆମେ ପ୍ରଥମେ ସେ ଉକ୍ତ ତଥ୍ୟାବଳୀର ମଧ୍ୟମ ସ୍ଥାନ କିଏ, ସେ ମଧ୍ୟମ ସ୍ଥାନରେ ଥିବା ଲବ୍ଧାଙ୍କୁ ହିଁ ମଧ୍ୟମା କୁହନ୍ତି, ଯାହା ମୁଁ ପୂର୍ବ ଶ୍ରେଣୀରେ କହି, ପୂର୍ବ କ୍ଲାସରେ କହିଥିଲି। ବର୍ତ୍ତମାନ ମଧ୍ୟମ ସ୍ଥାନ ନିର୍ଣ୍ଣୟ କରିବା। ଏବଂ ମନେ ରଖ, ଗୋଟେ ବାରମ୍ବାରତା ବିତରଣ ସାରଣୀର ମଧ୍ୟମ ସ୍ଥାନ ତାର ରାଶିକୃତ ବାରମ୍ବାରତା ଏଇ କଲମରୁ ହିଁ ନିର୍ଣ୍ଣୟ କରାଯାଏ। ମଧ୍ୟମ ସ୍ଥାନଟିକୁ ଏମ୍, ମଧ୍ୟମ ସ୍ଥାନ ସ୍ମଲ ଏମ୍, ସେଟା କୋଉଠି ନିର୍ଣ୍ଣୟ କରିବା? ସିଏଫ୍ ଏଇ କଲମରୁ। ତାହେଲେ କେମିତି ନିର୍ଣ୍ଣୟ କରିବା? ଲକ୍ଷ୍ୟ କର, ଏଠାରେ ଲବ୍ଧାଙ୍କ ସଂଖ୍ୟା ଅଯୁଗ୍ମ ଆସୁଛି, ଏନ୍ ଇକ୍ୱାଲ ଟୁ 45। ଯେହେତୁ ଲବ୍ଧାଙ୍କ ସଂଖ୍ୟା ଅଯୁଗ୍ମ ଆସୁଛି, ତାହେଲେ ମଧ୍ୟମ ସ୍ଥାନ କିଭଳି ନିର୍ଣ୍ଣୟ କରିବା ନା ମଧ୍ୟମ ସ୍ଥାନ ସ୍ମଲ ଏମ୍, ମଧ୍ୟମ ସ୍ଥାନକୁ ସ୍ମଲ ଏମ୍ ଦ୍ୱାରା ଡିନୋଟ କରାଯାଏ। ବଡ଼ ଏମ୍ ଲେଖିଦେଲେ ମାଧ୍ୟମାନ ହେଇଯିବ। କେମିତି ନା n plus 1 by 2, ଅର୍ଥାତ୍ 45 plus 1 by 2, that means 46 by 2, କାଟିଦେଲେ ହେବ କେତେ? 23, ଅର୍ଥାତ୍ ଇକ୍ୱାଲ ଟୁ 23। ମଧ୍ୟମ ସ୍ଥାନ 23 ଆସିଲା। ଦେଖ, ଯୋଉ 23 ମୁଁ ଲେଖିଲି ମଧ୍ୟମ ସ୍ଥାନ ସ୍ମଲ ଏମ୍, ତାକୁ ଏଇ ସିଏଫ୍ କଲମ ହିଁ ଦେଖିବି। ଦେଖିବ, ଯୋଉଠି ମଧ୍ୟମ ସ୍ଥାନ ନିର୍ଣ୍ଣୟ ହବ ତାହା ଏଇ ସିଏଫ୍ କଲମରେ ନଥିବ। ଯଦି ନଥିବ ତାହେଲେ କାହାକୁ ନବା ନା ଦେଖିବ, ଠିକ 23 ଠାରୁ ବୃହତ୍ତର ରାଶିଗତ କିଏ? ତାହେଲେ ଲକ୍ଷ୍ୟ ରଖ, 23 ଠାରୁ ଜଷ୍ଟ ବଡ଼। ଯଦି ମୁଁ 20କୁ ନିଏ, ସେ 23 ଠାରୁ ସାନ ହେଇଯାଉଛି। କାରଣ 23 ଠାରୁ ବା 23 ଠାରୁ ଜଷ୍ଟ ବଡ଼ କହିଲେ ମୋ ନଜରକୁ ଆସୁଛି 32। ଆମମାନଙ୍କ ନଜରକୁ ଆସିବ କି ନା 32। ତାହେଲେ ତାକୁ ହିଁ ଆମେ ନେବା ମଧ୍ୟମ ସ୍ଥାନ।
ତାହେଲେ ଲେଖିବା ଏମ୍ ଠାରୁ, ଏମ୍ ବୋଇଲେ ମଧ୍ୟମ ସ୍ଥାନ, ଏମ୍ ଠାରୁ ଅର୍ଥାତ୍ 23 ଠାରୁ ଠିକ ବୃହତ୍ତର, ଏଇ ଶବ୍ଦଟି ବ୍ୟବହାର କରିବ, ଠିକ ବୃହତ୍ତର ରାଶିକୃତ ବାରମ୍ବାରତାକୁ ସର୍ଟରେ ମୁଁ ଲେଖୁଛି ରା ବା, ଅର୍ଥାତ୍ ରାଶିକୃତ ବାରମ୍ବାରତା। ତାହେଲେ କେତେ ନା 32, ଅର୍ଥାତ୍ 23 ଠାରୁ ଜଷ୍ଟ ବଡ଼ ହଉଛି 32, 32। ତାହେଲେ ତେବେ ଆମେ କଣ କରିବା ନା 32 ପାଖକୁ ପଳେଇବା। ବର୍ତ୍ତମାନ ଦେଖିବା 32 ଯୋଉ ସିଏଫ ବାଲା 32, ସେ 32ଟି କେଉଁ ଲବ୍ଧାଙ୍କର ରାଶିଗତ ବାରମ୍ବାରତା ନା 32ଟି ଆମକୁ ଦେଖାଯାଉଛି ଟେବୁଲରୁ 52 ର ହିଁ ସିଏଫ, ଅର୍ଥାତ୍ ସେ ସିଧାରେ 52 ଅଛି। ତାହେଲେ ଆମର ଏଇ କୋଶ୍ଚିନ୍ ବା ପ୍ରଶ୍ନଟିର ଯାହା ସମାଧାନ କରିବା ପାଇଁ ଚାହୁଁଥିଲେ ମଧ୍ୟମା କେତେ, ତାହେଲେ ଆଖି ବୁଜିକି ପହଞ୍ଚିଯିବା 52 ପାଖରେ, ସେଇ ହିଁ ହେଲା ଆମର ମଧ୍ୟମା। ତାହେଲେ ଅତଏବ ମଧ୍ୟମା MD equal to 52, ଅର୍ଥାତ୍ ମୁଁ ନେଇଥିବା ପ୍ରୋବ୍ଲେମଟିର ଯଦି ମୁଁ ମଧ୍ୟମା ନିର୍ଣ୍ଣୟ କରେ ତାର ମଧ୍ୟମା ହେଉଛି 52, ଯାହାର ରାଶିଗତ 32। ଦେଖ ପିଲାମାନେ, ବର୍ତ୍ତମାନ ଆମେ ମଧ୍ୟମାର ଶେଷ ପର୍ଯ୍ୟାୟରେ ଉପନୀତ। ବର୍ତ୍ତମାନ ମୁଁ ଅନ୍ୟ ଏକ ସାରଣୀ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ ବା ଗ୍ରୁପ୍ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ ଟେବୁଲ ମଧ୍ୟ କିଭଳି ନିର୍ଣ୍ଣୟ କରାଯାଏ ତା ବିଷୟରେ ଆଲୋଚନା କରିବାକୁ ଯାଉଛି। ବର୍ତ୍ତମାନ ତୁମ ଆଗରେ ଗୋଟିଏ ମୁଁ ପ୍ରୋବ୍ଲେମ ଉପସ୍ଥାପନ କରିଛି। ଗୋଟିଏ ସମ୍ଭାଗ 0ରୁ 10, ଯାହାର ବାରମ୍ବାରତା ଆମକୁ ଦିଆଯାଇଛି 4, 10ରୁ 20, ଯାହାର ଏଫ୍ 9, 20ରୁ 30, ଯାହାର ଫ୍ରିକ୍ୱେନ୍ସି 15, 30ରୁ 40, ଯାହାର ବାରମ୍ବାରତା 14, 40ରୁ 50, ଯାହାର ବାରମ୍ବାରତା 8। ଏହା ଆମକୁ ଦିଆଯାଇଛି। ବର୍ତ୍ତମାନ ଏଇ ଭାଗ ବିଭକ୍ତ ସାରଣୀର ମଧ୍ୟମା କିଭଳି ନିର୍ଣ୍ଣୟ କରିବା ତାହା ଆମେ ନିମ୍ନମତ କରିବା। ଦେଖ, ପ୍ରଥମେ ମୁଁ କହିଥିଲି ପୂର୍ବବତ୍ ଯେମିତି ବାରମ୍ବାରତା ବିତରଣ ଶ୍ରେଣୀର ମଧ୍ୟମା ନିର୍ଣ୍ଣୟ କଲାବେଳେ ଆମକୁ ରାଶିଗତ ବାରମ୍ବାରତା ବା କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ବା ସିଏଫ୍ ନିର୍ଣ୍ଣୟ କରିବାକୁ ପଡୁଥିଲା, ଠିକ ସେଇଭଳି ଏଠି ମଧ୍ୟ ଆମେ ରାଶିଗତ ବାରମ୍ବାରତା ବା ସିଏଫ୍ ନିର୍ଣ୍ଣୟ କରିବା। ତାହେଲେ କୁହ, ପ୍ରଥମେ 0ରୁ 10, ଫାର୍ଷ୍ଟ ସମ୍ଭାଗଟି ଆରମ୍ଭ ହେଇଛି 0 ଟୁ 10, ଯାହାର ବାରମ୍ବାରତା ହେଉଛି 4 ଏବଂ ତାର ରାଶିଗତ ବାରମ୍ବାରତା ମଧ୍ୟ ହେବ 4। ଷ୍ଟାର୍ଟିଂ ଯେହେତୁ ଷ୍ଟାର୍ଟିଂର ଏଫ୍ ଯାହା ତା ସିଏଫ୍ ହୁଏ ସେଇଆ 4। ଏବେ ନେକ୍ସଟ ସମ୍ଭାଗ ବା ଗ୍ରୁପକୁ ଯିବା, 10 ଟୁ 20, ତାହେଲେ ତାର ନିଜସ୍ୱ ବାରମ୍ବାରତା ହେଲା ଏଫ୍ ଏବଂ ପୂର୍ବ ବାରମ୍ବାରତା ହେଲା ରାଶିଗତ ହେଲା 4, ଯାକୁ ମିଶାଇ ଦେବା, 4 plus 9, that means 13। Next ସମ୍ଭାଗକୁ ଯିବା, 20ରୁ 30, ପୂର୍ବ ଥିଲା 13 ରାଶିଗତ ବାରମ୍ବାରତା ପ୍ଲସ୍ ଆର ମିଶିଲା 15, ତାହେଲେ 15 10 25 3 28, 28। ତା ପରବର୍ତ୍ତୀ ସମ୍ଭାଗ 30ରୁ 40, 28 ପ୍ଲସ୍ 14, 8 4 12, 2 ନେଲା 1, 2 1 3 1 4, 42। ଏବଂ ଲାଷ୍ଟ ସମ୍ଭାଗଟିର ରାଶିଗତ ବାରମ୍ବାରତା ହେବ 42 plus 8, that means 50। ଅର୍ଥାତ୍ ପ୍ରଥମ 0 ଟୁ 10ରୁ ଅପ୍ ଟୁ 40 ଟୁ 50 ସମସ୍ତଙ୍କର ସିଏଫ୍ ମୁଁ ନିର୍ଣ୍ଣୟ କଲି। ବର୍ତ୍ତମାନ ଦେଖିବା ଟୋଟାଲ ଲବ୍ଧାଙ୍କ ସଂଖ୍ୟା ସେତିକି ହେଉଛି କି ନାହିଁ, 50 ମ୍ୟାଚିଂ ହେଉଛି କି ନାହିଁ। ମିଶାଅ, 14 8 22, 22 10 32, 5 37, 37 4 41, 9 50। That means number of scores is equal to 50। ଲବ୍ଧାଙ୍କ ସଂଖ୍ୟା ଯେତିକି ରାଶି ଲାଷ୍ଟ କଲମ ଇଏ ବି ଆସିଲା 50। ବର୍ତ୍ତମାନ ଦେଖ ମଧ୍ୟମା କିଭଳି ନିର୍ଣ୍ଣୟ ହେବ। ଦେଖ, ଯେତେବେଳେ ଭାଗ ବିଭକ୍ତ ବିତରଣ ଶ୍ରେଣୀ କଥା ଆମେ ଆଲୋଚନା କରୁଛନ୍ତି, ସେତେବେଳେ ତାର ମଧ୍ୟ ନିର୍ଣ୍ଣୟ କରିବା ପାଇଁ ହେଲେ ଆମକୁ ଗୋଟେ ସୂତ୍ରର ସାହାଯ୍ୟ ନେବାକୁ ପଡ଼ିବ, ଅର୍ଥାତ୍ ସୂତ୍ର ସାହାଯ୍ୟରେ ହିଁ ନିର୍ଣ୍ଣୟ କରିବା। ତା ପୂର୍ବରୁ ପ୍ରଥମେ ଆଗ ମଧ୍ୟମ ସ୍ଥାନ ନିର୍ଣ୍ଣୟ କରିବା। ଦେଖ, ଲବ୍ଧାଙ୍କ ସଂଖ୍ୟା ଯୁଗ୍ମ ଆସିଲା ଏବଂ ମୁଁ କହି ରଖେ, ଆମେ ଯାହା ପୂର୍ବ ଶ୍ରେଣୀରେ ପୂର୍ବ କ୍ଲାସରୁ ପଢେଇଥିଲି ଯେ ଲବ୍ଧାଙ୍କ ସଂଖ୍ୟା ଅଯୁଗ୍ମ ହେଲେ ଆମେ ସେଠି ମଧ୍ୟମ ସ୍ଥାନ ଗୋଟିଏ ବୋଲି ପାଇଥାଉ ଏବଂ ତାହା ହେଇଥାଏ n plus 1 by 2 ତମ ସ୍ଥାନର ଲବ୍ଧାଙ୍କ। କିନ୍ତୁ ଯେତେବେଳେ ଲବ୍ଧାଙ୍କ ସଂଖ୍ୟା ଯୁଗ୍ମ ଆସେ, ସେତେବେଳେ ଦୁଇଟି ମଧ୍ୟମ ସ୍ଥାନ ମୁଁ କହିଥିଲି। ସେତେବେଳେ କ'ଣ କରାଯାଏ ନା ଏନ୍ ବାଇ ଟୁ ତମ ସ୍ଥାନ ଲବ୍ଧାଙ୍କ plus n by 2 plus 1 ତମ ସ୍ଥାନ ଲବ୍ଧାଙ୍କ ଡିଭାଇଡେଡ୍ ବାଇ ଟୁ, ଅର୍ଥାତ୍ ହାରାହାରି ଆମକୁ ନେବାକୁ ପଡ଼ିଥାଏ। ତେଣୁ ଏଠି କ'ଣ କରିବ? ଯଦି ଦେଖିଲ ଯୁଗ୍ମ ଆସୁଛି ଲବ୍ଧାଙ୍କ ସଂଖ୍ୟା, ତାହେଲେ ଏନ୍ ବାଇ ଟୁ ନେଇଯାଇପାର। ଲବ୍ଧାଙ୍କ ସଂଖ୍ୟା ଅଯୁଗ୍ମ ଆସିଲା, n plus 1 by 2 ତମ ସ୍ଥାନ ନେଇପାର। କିନ୍ତୁ ଅପସନ୍ ମଧ୍ୟ ଅଛି, ଯଦି ଲବ୍ଧାଙ୍କ ସଂଖ୍ୟା ଅପେକ୍ଷାକୃତ ବଡ଼ ଭ୍ୟାଲୁ ଆସିଲା, ବଡ଼ ମୂଲ୍ୟ ଆସିଲା, ତାହେଲେ ମୋଟାମୋଟି ଉପରେ ତୁମେ ଏନ୍ ବାଇ ଟୁ ମଧ୍ୟ ନେଇପାର, ସେ ଲବ୍ଧାଙ୍କ ସଂଖ୍ୟା ଅଯୁଗ୍ମ ହେଇଥାଉ କି ଯୁଗ୍ମ ହେଇଥାଉ। ଦେଖ, ଲବ୍ଧାଙ୍କ ସଂଖ୍ୟା ଯୁଗ୍ମ, ତାହେଲେ ମଧ୍ୟମ ସ୍ଥାନ ମୁଁ ନିର୍ଣ୍ଣୟ କରିବି। ମଧ୍ୟମ ସ୍ଥାନ small m is equal to n by 2, that means 50 by 2, ଅର୍ଥାତ୍ 25। ଏବଂ କହିଛି ଏଇ ମଧ୍ୟମ ସ୍ଥାନଟି ଆମେ କେଉଁଠୁ ନିର୍ଣ୍ଣୟ କରିବା ନା ଠିକ ଏଇ ସିଏଫ କଲମ, ଅର୍ଥାତ୍ ରାଶିଗତ ବାର୍ତ୍ତା କଲମରୁ ହିଁ ନିର୍ଣ୍ଣୟ କରାଯାଏ। ଦେଖ, 25 ନଥିବ ଆ ଭିତରେ, ତେଣୁ ଦେଖିବା 25 ଠାରୁ ଠିକ ବୃହତ୍ତର କିଏ, ଜଷ୍ଟ ବଡ଼ ନା? 25 ଠାରୁ ଠିକ ବୃହତ୍ତର ଆମ ଆଖିକୁ ଦୃଶ୍ୟମାନ ହେଉଛି 28, 28। ତାହେଲେ ତାକୁ ହିଁ ନେବା, 28। ତେଣୁ 28 ହେଲେ ବର୍ତ୍ତମାନ ଲକ୍ଷ୍ୟ କର, ଏଇ 28ଟି କେଉଁ ସମ୍ଭାଗର ରାଶି ତୁଳନା ନା ସେ 20ରୁ 30, ଅର୍ଥାତ୍ 20 ଓ 30ର ସମ୍ଭାଗର ରାଶି ବାର୍ତ୍ତା ହିଁ 28। ତାହେଲେ ଏଇ ଯୋଉ ସମ୍ଭାଗଟି ଆମେ ପାଇଲେ 20ରୁ 30, ଏହାକୁ ଉକ୍ତ ତଥ୍ୟାବଳୀର ମଧ୍ୟମା ସମ୍ଭାଗ ବୋଲି କୁହାଯାଏ। ତାହେଲେ ଏଠି ମଧ୍ୟମା ସମ୍ଭାଗ କଣ ପାଇଲେ? ମଧ୍ୟମା ସମ୍ଭାଗ 20ରୁ 30, 20ରୁ 30, ଯାହାର ସିଏଫ 28, ଯିଏକି 25 ଠାରୁ ଜଷ୍ଟ ବଡ଼। ବର୍ତ୍ତମାନ ଦେଖ, ସୂତ୍ର ପାଇଁ ଯାହା ଯାହା ଉପାଦାନ ଆବଶ୍ୟକ ତାହା ବର୍ତ୍ତମାନ ମୁଁ ପ୍ରକାଶ କରୁଛି। କଣ କଣ ସୂତ୍ର ପାଇଁ ଦରକାର ନା ମଧ୍ୟମା ସମ୍ଭାଗ ଯୋଉ ନେଲେ 20ରୁ 30, ତାର ନିମ୍ନ ସୀମା କିଏ ନା 20 ବା 20। ଏଟା L1, ଏଟା L2, lower limit, upper limit। ତାକୁ ମୋଟାମୋଟି ଆମର ସୂତ୍ରରେ ଏଲ୍ ଲେଖାଯାଉଛି। ଏଲ୍ ବୋଇଲେ ଏଠି ନିମ୍ନ ସୀମା। ତାହେଲେ ସମ୍ଭାଗଟି 20ରୁ ଷ୍ଟାର୍ଟ ହେଇଛି, ତାହେଲେ ନିମ୍ନ ସୀମା ଏଲ୍। ତାକୁ ଏଲ୍ ବୋଲି ମୁଁ ସିମ୍ବଲ ଦେଉଛି। ଏଟାକୁ ନିମ୍ନ ସୀମା, ଅର୍ଥାତ୍ ସେ ସମ୍ଭାଗଟା ଯୋଉ ନେଲ, ସେ ସମ୍ଭାଗର ନିମ୍ନ ସୀମା କିଏ, ସେଟା ହେଲା ଏଲ୍। ଏଲ୍ ଏଠି 20, ତାକୁ ମେନସନ କରିବ। ଦେନ୍ ସି। ସି କଣ ନା ସି ରେଫର କରୁଛି ଯୋଉ ସମ୍ଭାଗଟି ତୁମେ ମଧ୍ୟମା ସମ୍ଭାଗ ବୋଲି ନେଲ, ତାର ଠିକ ପୂର୍ବ ସମ୍ଭାଗ, ଅର୍ଥାତ୍ 20ରୁ 30ର ଠିକ ପୂର୍ବ କିଏ ନା 10 ଟୁ 20, ତାର ଯିଏ ରାଶିକୃତ ବାରତା ସିଏଫ, ସେଇଟା ହିଁ ଆମ ପାଇଁ ସି। ତାହେଲେ ବର୍ତ୍ତମାନ ଦେଖ, 20ରୁ 30 ହେଲେ ତା ପୂର୍ବଟା ହେଲା 10 ଟୁ 20, ତାର ସିଏଫ ଟାକୁ ଲକ୍ଷ୍ୟ କର, କିଏ ନା 13। ତାହେଲେ ଆମ ପାଇଁ ସି ଏଠି 13। ସି ଅର୍ଥ ଯୋଉଠି ମଧ୍ୟମ ସମ୍ଭାଗ, ତା ଠିକ ପୂର୍ବ ସମ୍ଭାଗର ରାଶି। ଦେନ୍ ଏଫ ବା ଫ୍ରିକ୍ୱେନ୍ସି, ବାରମ୍ବାରତା। ବାରମ୍ବାରତା କଣ ନା ଯେଉଁଠି ତୁମେ ମଧ୍ୟମ ସମ୍ଭାଗ ପାଇଲ, ସେ ମଧ୍ୟମ ସମ୍ଭାଗର ଏଫ କେତେ, ଅର୍ଥାତ୍ ବାରମ୍ବାରତା କେତେ, ସେଇଟା ହେଲା ଏଫ। That means 15, 15, ତାକୁ ମେନସନ କରିବା। ସି ଗଲା, ଏଫ ଗଲା, ଏଲ ଗଲା, ଆଉ I. I କଣ ନା ସମ୍ଭାଗ ବିସ୍ତାର, ଅର୍ଥାତ୍ ପ୍ରତ୍ୟେକ ଗ୍ରୁପ ବା କ୍ଲାସ ଗୁଡ଼ିକ କେତେରୁ କେତେ, ତା ରେଞ୍ଜ କେତେ, ବିସ୍ତାର ଗୁଡ଼ିକ ଆମକୁ ନିର୍ଣ୍ଣୟ କରିବା। ଯାହାକୁ ନବମ ଶ୍ରେଣୀ ପଢିଛନ୍ତି, 0 to 10, 10 to 20, 20 to 30, 30 to 40, 40 to 50, ଏ ସବୁ ଗ୍ରୁପ ଗୁଡ଼ିକ ବା କ୍ଲାସ ଗୁଡ଼ିକର ସବୁ ବିସ୍ତାର ହେଉଛି କେତେ? 10 ଲେଖାଏ, 10। ତାହେଲେ I equal to ଏଠି 10। ତାହେଲେ ଏବେ ସୂତ୍ରକୁ ଯିବା, ତାହେଲେ ମଧ୍ୟ ନିର୍ଣ୍ଣୟ କରିବା। ତାହେଲେ ଅତଏବ ମଧ୍ୟମା ଏମଡି, ମଧ୍ୟମା MD is equal to, ତା ସୂତ୍ରଟି ମୁଁ ବର୍ତ୍ତମାନ ପ୍ରକାଶ କରୁଛି। ଗୋଟେ ଭାଗ ବିଭକ୍ତ ସାରଣୀର ମଧ୍ୟମା କେମିତି ନିର୍ଣ୍ଣୟ କରାଯାଏ ନା L plus M minus C by F into I। ଏ ସୂତ୍ର ପାଇଁ ଯାହା ଯାହା ଆବଶ୍ୟକ ତାହା ମୁଁ ଉପରେ ଉଲ୍ଲେଖ କରିଛି। ଏଲ୍ ବସାଇବା, ଏଲ୍ ମାନ ଏଲ୍ ଏଠି 20 plus M minus C। M ଦେଖ, ମୁଁ ପୂର୍ବରୁ ନିର୍ଣ୍ଣୟ କରିଛି। ଏମ୍ ମାନ ମୁଁ 25 ନେଇଛି, 25 ମାଇନସ୍ ସି। ସି କିଏ ନା ସି ହେଲା ଏଠି 13, 13 ବାଇ ଏଫ। ଏଫ କେତେ ନା ଏଫ ଏଠି ହେଉଛି 15, 15 ଇଣ୍ଟୁ I. I ହେଲା ସମ୍ଭାଗ ବିସ୍ତାର, ପ୍ରତ୍ୟେକ ସମ୍ଭାଗଟା 10 ରେଞ୍ଜ, ଇଣ୍ଟୁ 10। ଯାହା ଯାହା ମୂଲ୍ୟ ବସାଇବା କଥା ତା ସ୍ଥାନରେ ବସେଇଲେ, putting the value of above data in their proper position ବସେଇଲେ, ତାହେଲେ 20 ରହିଲା ଥାଉ, ପ୍ଲସ୍ ଯଦି ଦେଖ କଟି ଯାଉଛି କାଟିଦିଅ। ଏଟା 5 ଦୁନେ 10, 5ରେ କାଟିଦେଲି, 5 ତିରି 15। ଏବେ 25ରୁ 13 ମାଇନସ୍ କରିବା। 25ରୁ 13 ଗଲେ ଆଉ 12, କେତେ ହବ? 12 ବାଇ 12 ଇଣ୍ଟୁ ରହିଲା, ଉପରେ 2 ରହିଲା, ଅର୍ଥାତ୍ 24। 12 ଇଏ ଇଣ୍ଟୁ ଅଛି 2, ବାଇ ହେଲା 3। ବା ସେଟାକୁ ସରଳ କରିଦେବା, ସିମ୍ପ୍ଲିଫାଇ କରିଦେବା। ତାହେଲେ 20 ପ୍ଲସ୍ 12 ଦୁନେ 24, 24 ବାଇ 3। ତେଣୁ 24 ବାଇ 3 ଯେ କାଟିଦେଲେ କେତେ ହବ? ଅର୍ଥାତ୍ 3 ଚଉ 12, 4 ଦୁନେ 8 ଆସିବ, ଅର୍ଥାତ୍ 28, 28, ଯାହାକି ମୁଁ ନେଇଥିବା ଭାଗବ୍ୟକ୍ତ ସାରଣୀର ନିର୍ଣ୍ଣୟ ମଧ୍ୟମା।